ମୁଁ ଚାହୁଁଛି ମୋ ପୁଅ 2 ବର୍ଷରୁ ସେକ୍ସ କରିବା ଆରମ୍ଭ କରୁ, ସିଗାରେଟ୍ ପିଉ, ଝିଅମାନଙ୍କୁ ବୁଲାଉ ଆଉ ତାର ଯାହା ବି ଇଚ୍ଛା ହେଉଛି ସେୟା କରୁ। ଯେତେ ଜଲ୍ଦି ଏସବୁ ଶିଖିବ, ସେତେ ତା ପାଇଁ ଭଲ ହେବ। ମୁଁ ଚାହୁଁଛି ମୋ ପୁଅ ନ୍ୟାଚୁରାଲ ୱେରେ ଯାହା ଇଚ୍ଛା ସେୟା କରୁ। ମୋର କୌଣସି ବାଛ ବିଚାର ନାହିଁ। 24 ବର୍ଷ ତଳେ ନିଜ ସ୍ତ୍ରୀ ଗୌରୀ ଖାନଙ୍କ ସହିତ ସିମି ଗ୍ରେୱାଲଙ୍କ ଏକ ଇଣ୍ଟରଭ୍ୟୁରେ ଏମିତି କିଛି କହିଥିଲେ ଶାହରୁଖ ଖାନ। ଆଉ ଏହାପରେ ଏସବୁ ଏବେ ସତ ହେଇଛି। ତାଙ୍କ ପୁଅ ଏସବୁରେ ଏବେ ପାରଙ୍ଗମ ହେଇସାରିଲେଣି। ତାଙ୍କର MMS ଇଣ୍ଟରନେଟ୍ରେ ଆଗରୁ ତ ବୁଲୁଥିଲା, ଏବେ ତାଙ୍କର ନିଶା ଖାଇବା ଭିଡ଼ିଓ ଏବଂ ନିଶାରେ NCB ଦ୍ୱାରା ଗିରଫ ହେବା କଥା ମଧ୍ୟ ସାମ୍ନାକୁ ଆସିଗଲେଣି। ଶୁଣାଯାଉଛି ଯେ ଶାହରୁଖ ଖାନ ନିଜ ପୁଅକୁ ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରୁଛନ୍ତି, ଚାରିଆଡ଼େ ଫୋନ୍ କଲ୍ ବୁଲାଉଛନ୍ତି ଏବଂ ତାଙ୍କ ପୁଅ 4 ବର୍ଷ ହେଲା ନିଶାରେ ମଧ୍ୟ ଥିଲେ। ଏକଥା ଖୋଦ୍ ଶାହରୁଖ ଖାନ ନିଜେ ଜାଣିନଥିଲେ, ନା ତାଙ୍କୁ ସେ ସମୟ ଦେଉଥିଲେ। ଏମିତିକି ଆର୍ଯ୍ୟନକୁ ନିଜ ବାପାଙ୍କୁ ଭେଟିବାକୁ ହେଲେ ଆପଏଣ୍ଟମେଣ୍ଟ ନେବାକୁ ପଡ଼ୁଥିଲା ବୋଲି NCBର ଅଧିକାରୀ ଏହି ଇଣ୍ଟରୋଗେସନରେ କହୁଥିଲେ ଏବଂ ତା ସହିତ ଆହୁରି ଅନେକ କଥା ଆର୍ଯ୍ୟନ୍ ଖାନ କାନ୍ଦି କାନ୍ଦି କହିଥିଲେ ନିଜ ବାପାଙ୍କ ବିଷୟରେ। ତେବେ ଏବେ ଶାହରୁଖ ଖାନ ନିଶ୍ଚିତ ଗର୍ବ ଅନୁଭବ କରୁଥିବେ ଏବଂ ଖୁସି ଅନୁଭବ କରୁଥିଲେ, କାରଣ 24 ବର୍ଷ ତଳେ ସେ ଯାହା ଚାହିଁଥିଲେ ନିଜ ପୁଅ ପାଇଁ କରିବା ପାଇଁ, ଏବେ ତାଙ୍କ ପୁଅ କରୁଛି ଅଲରେଡ଼ି। କୁହାଯାଏ ଯେ ଆମ ଜିଭ ଆଗରେ ସରସ୍ୱତୀ ବସିଥାନ୍ତି। ଆମେ ବେଳେବେଳେ ଏମିତି ଅନେକ କିଛି କହିଦେଉ ଯେଉଁଟା ସତ ହେଇଯାଏ। ତେବେ ବୋଧହୁଏ ସେ ସମୟରେ ସିମି ଗ୍ରେୱାଲଙ୍କ ଇଣ୍ଟରଭ୍ୟୁରେ କହିଥିବା ଏସବୁ କଥା ଏବେ ସତ ହେଇଯାଇଛି। ତେବେ ଏହା ପୂର୍ବରୁ ଆର୍ଯ୍ୟନ୍ ଖାନଙ୍କର MMS viral ହେଇଥିଲା, ଏବେ ତାଙ୍କର ନିଶାସକ୍ତ ହେବାର କଥା ବି ସାମ୍ନାକୁ ଆସିଗଲାଣି ଏବଂ ଏକଥା ସେ ସ୍ୱୀକାର ମଧ୍ୟ କରିସାରିଛନ୍ତି। ଅନ୍ୟପଟେ ସେ ସମୟରେ ତାଙ୍କ ପାଖରେ ବସିଥିବା ସ୍ତ୍ରୀ ଗୌରୀ ଖାନ ବି ହସି ହସି ଏଇ କଥାରେ ତାଳକୁ ତାଳ ଦେଉଥିଲେ। ଆଉ ଏବେ ମା ହିସାବରେ ସେ କେବଳ କାନ୍ଦୁଛନ୍ତି ଆଉ କୋର୍ଟରୁ ଘରକୁ ଆଉ ଘରୁ NCBର ଅଫିସକୁ କେବଳ ଦୌଡ଼ୁଛନ୍ତି। କୁହାଯାଉଛି ଯେ ଗୌରୀ ଖାନ ଲୁଚି ଲୁଚି ନିଜ ପୁଅକୁ ଦେଖିବା ପାଇଁ ମଧ୍ୟ ମନେ ମନେ ଅନେକ କିଛି ଦୁଃଖ କରୁଛନ୍ତି। ତାଙ୍କ ପୁଅର ଚେହେରା ବି ଦେଖିପାରୁନାହାନ୍ତି। ତେବେ ଏବେ 7 ଦିନ ଯାଏଁ NCBର ରିମାଣ୍ଡରେ ଅଛନ୍ତି ଆର୍ଯ୍ୟନ୍ ଖାନ। ତେବେ ନିଶ୍ଚିତ ଭାବେ ବାପା ମା ହିସାବରେ ଏସବୁ ଜିନିଷ ଏବେ ଦେଖିବା ପରେ ଅନୁତାପ କରୁଛନ୍ତି ଶାହରୁଖ ଖାନ ଆଉ ତାଙ୍କ ସ୍ତ୍ରୀ ଗୌରୀ ଖାନ। ପିଲାଙ୍କୁ ସ୍ୱାଧୀନତା ଦେବାର ଆବଶ୍ୟକତା ରହିଛି, କିନ୍ତୁ ତାହାର ଅର୍ଥ ନୁହେଁ ଦରକାରଠୁ ଅଧିକ ତାଙ୍କୁ ଯିବାକୁ ଦେବା ଏବଂ ଯାହାଦ୍ୱାରା ସେ ଏମିତି ରାସ୍ତାରେ ଚାଲିଯାଆନ୍ତି ଯେଉଁଠାରୁ ଫେରିବାର ବାଟ ନଥାଏ। ବୋଧହୁଏ ଆର୍ଯ୍ୟନ୍ ଖାନଙ୍କ ଜୀବନରେ ଏମିତି କିଛି ଗୋଟେ ଫେସ୍ ଚାଲିଛି, ଯାହା ନା ଆର୍ଯ୍ୟନ୍ ଖାନ ବୁଝିପାରୁଛନ୍ତି, ନା ତାଙ୍କ ବାପା, ନା ତାଙ୍କ ମା। Well, it is their family matter. କିନ୍ତୁ କଥାଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ 24 ବର୍ଷ ତଳେ ଯେଉଁ କଥାଟି ଶାହରୁଖ ଆଉ ଗୌରୀ ସିମି ଗ୍ରେୱାଲଙ୍କ ଇଣ୍ଟରଭ୍ୟୁରେ କହିଥିଲେ, ଆଜି ଏସବୁ ଜିନିଷ ଗୁଡ଼ିକ ସତ ହେଇଯାଇଛି। ତେଣୁ ଆପଣ ବି କିଛି ଜିନିଷ ଆଉଟ୍ ଅଫ୍ କନଫିଡେନ୍ସରେ କହିବା ବେଳେ ଟିକେ ନିଜକୁ ଅଟକେଇ ଦିଅନ୍ତୁ, କାରଣ ଜିଭ ଆଗରେ ସରସ୍ୱତୀ ବସିଥାନ୍ତି। Bureau report, Odisha Bhaskar.